ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତାହେଲେ ଦେଖିବା, ଆଉ ଆଜି ତ ସଂକ୍ରାନ୍ତି, ଆଉ ମନ୍ଦିର ଆସିଛୁ ତ ଏଠି ରହିକି ସବୁ ଦୋକାନରୁ ନଡ଼ିଆ କିଣୁଥିଲେ। ସାର୍ ଆସିଲେଣି ହେରି, ଆଉ ଚାଲ ଯିବା ମନ୍ଦିରକୁ। ଦେଖିପାରିବେ ଆପଣମାନେ, ଆମେ ଏଇ ମନ୍ଦିରକୁ ସବୁବେଳେ ଯାଉଛୁ, ମାନେ ପାଖ ଏଇଠୁ। ମୁଁ ବି ଗାଡ଼ି ନେଇକି ଆସିଛି କେତେ ଥର, ଥରେ ଦୁଇଥର ଖଣ୍ଡେ। ଆଉ ଏଇନା ଏଇ ମନ୍ଦିରକୁ ଯିବା, ଏଇ ପାଖ ବୋଲିକି ଆମେ ପଳେଇ ଆସୁଛୁ। ଆଉ ଟାଇମ୍ ବି ଡେରି ହେଇଗଲାଣି ଟିକେ, ଜାଣିଛ ତ ଆମ ଘରର ସିଚୁଏସନ୍ କ'ଣ, ତ ସବୁ କାମ ସାରିକି ହେଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ବି ବନ୍ଦ ହେଇଯିବଣି, ଗୋଟେ ହେଲାଣି ଆସିକି। ପାରିବେ ଆପଣ ତ ଶନି ମନ୍ଦିର ତ ପୂଜା ସାରିଲେ ସାରେ, ଆଉ ଏବେ ଯିବା ଶିବ ମନ୍ଦିରକୁ। ସାରେ ପୂଜା କରିବାକୁ ଯାଉଛନ୍ତି, କାହିଁକିନା ଆମେ ଆସିଲୁ ଲେଟ୍ରେ, ତ ପହଡ଼ ପଡ଼ିଗଲାଣି ମହାପ୍ରଭୁଙ୍କର। ଯେତେବେଳେ ଲେଟ୍ ହେଲା, ସେଇଥିପାଇଁ ସେ ବାହାରେ ରଖିଛନ୍ତି ମହାପ୍ରଭୁଙ୍କୁ, ଏଇଠି ହେଇକିନା ପୂଜା କରିବାକୁ। ତ ସାର୍ ପୂଜା କରୁଛନ୍ତି। ଆପଣ ଦେଖିପାରିବେ, ଆମେ ତ ମନ୍ଦିରରୁ ଆସିଲୁଣି ହେରି, ଭୋଗ ବି ଏଠି ବଢ଼ା ହେଇଛି। ଆଉ କଣ୍ଢେଇ ମା ଆଉ ପେଚି ମା ମୁଁ ଛାଡ଼ିକି ଆସିଥିଲି ଶିବ ମନ୍ଦିରକୁ, ନେଇକି ଆସନ୍ତିନି ବୋଲି ଗୋଟେ ଜିଦି କରିକି କାନ୍ଦିକି ବାପା ଆଣିକି ଛାଡ଼ିକି ଗଲେ। ଏଇନା ସାର୍ ଅଛନ୍ତି ସାର୍ଙ୍କ ପାଖରେ, ଦୋକାନକୁ ଆଇଛନ୍ତି ଚିପ୍ସ ଆଉ କୁରକୁରି ନେଇକି। ଗୋଟେ ଜିଦିରେ ଘରେ ରହିଲେନି, କାନ୍ଦିକି ବାନ୍ତି କରିକି ପୁଣି ଆଇଛନ୍ତି ମୋ ପାଖକୁ। ଅଧା ବାଟରେ ମୋତେ ଦେଖିଲେ ତା କଣ୍ଢେଇ ସ୍କୁଲ ପାଖରେ ଆମେ ଆସୁଥିଲୁ, ଏଠୁ ପୁଣି ଓହ୍ଲେଇକି ତାକୁ ବାପା ଛାଡ଼ିଲେ, ଆକୁ ଛାଡ଼ିଲେ, ଏଠୁ ଗଲେ। ଆଖିରେ ଦେଖିବ ଲୁହ କେମିତି ବୋହିକି ଅଛି। ସାର୍ କିଣୁଛନ୍ତି ଦୋକାନରୁ କ'ଣ, ଦେଖିପାରିବେ ଆପଣମାନେ। ସାର୍ ପୁରା ତିନିଟା ଥାକ କୁରକୁରି ମାଳ ଏକାଳେ ଉଠେଇକି ଆଣିଛନ୍ତି, ତିନି ପ୍ରକାରିଆ। ଗୋଡ଼ ସିଧା କରିଦେବ ଟିକେ ଏଣିକି। ଏଇଟା ମମିଙ୍କ ପାଇଁ ଗୋଟେ ସ୍ପ୍ରାଇଟ୍, ଆଉ ଇଏ ହେଉଛି ଥାକ କୁରକୁରି ସାର୍ଙ୍କର। ହଉ ଚାଲ ଯିବା ଘରକୁ। ଆଉ ସାରେ ଦୁଇଟା ଥାକ କୁରକୁରି ଡିକିରେ ଥୋଇଦେଲେ, ତ ଆଉ ଜାଗା ହେଲାନି ଯେ ସେଇଥିପାଇଁ ବେକରେ ପକେଇଥିଲେ, ପୁଣି ଓଳେଇଛନ୍ତି ଆଗରେ କଣ୍ଢେଇ ପାଖରେ। କହିଲୁ ଓଲଟା। ଆପଣମାନେ ତ ଦେଖିଲେ, ଆମେ ତ ମନ୍ଦିର ଯାଇକି ଆସିଲୁ, ଆଉ ପେଚି କଣ୍ଢେଇକି ଅଧା ବାଟକୁ ଯାଇଥିଲେ। ଆଉ ଚାଲ ଆଜି ଦେଖିବା। ଆଉ ଦୁଇ ତିନି ଜଣ ସବସ୍କ୍ରାଇବର ପଚାରିଛନ୍ତି କି ଚାରୁ ଦିଦି, ଚାରୁ ରେସିପି କୁହ। ଆଉ ଆଜି ମୁଁ ଆପଣଙ୍କ ଆଶା ସମ୍ପୂର୍ଣ୍ଣ କରୁଛି। ଚାଲ ଚାରୁ ରେସିପି ବନେଇବା, କେମିତି ଚାରୁ ହେଉଛି କ'ଣ ଆପଣମାନଙ୍କୁ ବତେଇଦେବି ଭିଡ଼ିଓରେ। ଚାଲ ଯିବା ଦେଖିବା। ଆପଣମାନେ ଦେଖିପାରିବେ, ମୁଁ ଏଠି କଇଁଆ ବତୁରେଇ ଦେଇଛି ଆଉ ଟମାଟୋ ବି ଚାରିଟା ନେଇଛି। ଆଗ ଟମାଟୋକୁ କାଟିକି ଛୋଟ ଛୋଟ ପିସ୍ ପିସ୍ କରିକି ଟିକେ ଲୁଣ ପକେଇକି ଡେକ୍ଚିରେ ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବା। ତାପରେ ଦେଖିବା ୟା ପରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଗ ଟମାଟୋ କାଟିକି ସିଝେଇ ଦେବା। ଦେଖିପାରିବେ ଆପଣ, ମୁଁ ତ ଛୋଟ ଛୋଟ ପିସ୍ ପିସ୍ କରିକି ଟମାଟୋକୁ କାଟି ଦେଇଛି, ଆଉ ଏଥିରେ ଲୁଣ ବି ପକାଇ ଦେଇଛି, କାହିଁକିନା ଟମାଟୋ ଯେମିତି ସିଝିଯିବ। ଇଏ ପୁରା ସମ୍ପୂର୍ଣ୍ଣ ସିଝିଯିବାକୁ ବସେଇଦେବା ଗ୍ୟାସ୍ରେ ଏବେ। ଏଠି ତ ଦେଖିପାରିବେ କ'ଣ ଡାଲମା କରିକି ଥୋଇଛି, ଭାତ ବି ହେଇଯାଇଛି, ସବୁ ରିଙ୍କି ମ୍ୟାଡ଼ାମ୍ କରିଛି। ଆଜି ମନ୍ଦିର ଯାଇଥିଲି ତ ଆସିଲା ବେଳକୁ। ଆଉ ବସେଇଦେବା ଆମେ। ବାକି ରହିଲା ଚାରୁ। ଦେଖିପାରିବେ ତ ଲୁଣ ପକେଇକି ବସେଇଦେଲି, ତାକୁ ଢାଙ୍କୁଣୀ ପକେଇଦେଲି, ସିଝିଯିବ। ଏ ସିଝିଗଲା ପରେ ମୁଁ ଆପଣମାନଙ୍କୁ କହିବି। ସିଝିଗଲା ପରେ କଇଁଆ ଚକଟି ଦେବା। କଇଁଆ ଚକଟିକି ସେ ଭଲରେ ସିଝିଗଲା ପରେ ତାକୁ ଭଲରେ ଡାଲି ଘଣ୍ଟାରେ ଘାଣ୍ଟିକି ସେଥିରେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ରସୁଣ ଆଉ ପିଆଜ ସବୁ ପକେଇକି ଆଉ ଲୁଣ, କଇଁଆ ପାଣି ସବୁ ମିଶାଇ ଦେଇକି ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପାଉଡ଼ର। ଜିରା ଗୁଣ୍ଡ ଫାଷ୍ଟରୁ ଦେବନି, ଜିରା ଗୁଣ୍ଡ ଆଗ ଧନିଆ ପାଉଡ଼ର ପକାଇଦେବ, ଲଙ୍କା ପାଉଡ଼ର ପକାଇ ତାକୁ ଭଲରେ ଫୁଟେଇଦେବ। ସେତେବେଳେ ଫୁଟିଯିବ, ତେବେ ଜିରା ପାଉଡ଼ର ପକାଇବ ଆଉ ଗୋଲମରିଚ ଗୁଣ୍ଡ ପକାଇଦେବ, କି ନହେଲେ ଗୋଟା ଗୋଲମରିଚ ତାକୁ ବି ଛେଚିକି ପକାଇ ପାରିବ। ପୁରା ଭଲରେ ସେ କଟକଟିକି ଫୁଟିଗଲା ପରେ ମୁଁ ୟା ପରେ ଆପଣଙ୍କୁ କହିବି କେମିତି କେମିତି ହେଉଛି, ଆଉ ଖାଲି ଏମିତି କହିଦେଉଛି। ଦେଖିପାରିବେ ଆପଣମାନେ, ଟମାଟୋ ପୁରା ସବୁ ପୁରା ସିଝିକି ଇଏ ହେଇଯାଇଛି। ତାକୁ ତ ଆମେ ଏଥିରେ ଘାଣ୍ଟି ଦେବା। ଆଉ ଆପଣମାନେ ଦେଖିପାରିବେ, ମୁଁ ନେଇଛି ଇଏ ହେଉଛି ରସୁଣ, ଇଏ ହେଉଛି ପିଆଜ, ଏ ହେଉଛି କଞ୍ଚା ଲଙ୍କା। ଆହୁରି ବି ଚିରି ଦେଇପାରିବେ, ଟିକେ ଚିରି ଦେଇ ସବୁ ଫାଟିକି ଅଛି। ଇଏ ଚିରି ଦେଲେ ଭଲ ଏ ରାଗଟା ଆସିବ, ସ୍ମେଲ୍ ଭଲ ଆସିବ। ଇଏ ହେଉଛି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ତ ନାହିଁ, ତ ଜେଡ଼ପଟରେ ଅନ୍ ହେଇଛି ନା ଆସିବ, ଅର୍ଡ଼ର ହେଇଛି ନା, ଆସିଲା ପରେ ମୁଁ ଲାଷ୍ଟକୁ ପକେଇଦେବି ଧନିଆ ପତ୍ର, କିଛି କଥା ନାହିଁ। ଆଉ ସବୁ ପୁରା ଘାଣ୍ଟି ଦେବା। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି ମୁଁ। ଘାଣ୍ଟି ସାରିଲା ପରେ ଆକୁ ପୁରା ଘାଣ୍ଟି ଦେଇକି କଇଁଆ ପାଣି ସବୁ ଭିତରେ ଢାଳିଦେବା। ୟାକୁ ବି ସବୁ ଭିତରେ ମିଶାଇ ଦେବା। ମିଶାଇ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରିବେ ଆପଣମାନେ ତ, ମୁଁ ଆକୁ ପୁରା କଇଁଆ ପାଣି ମିକ୍ସ କରିଦେଲି। ଟମାଟୋ ତ ଘାଣ୍ଟି ଦେଇଥିଲି, ଆଉ ଘାଣ୍ଟିକି କଇଁଆ ପାଣି ସେଥିରେ ଢାଳି ଦେଇଛି। ଆଉ ଏବେ ଦେଖିବା, ପିଆଜ, ଭେସୁଙ୍ଗା ପତ୍ର, ରସୁଣ, କଞ୍ଚା ଲଙ୍କା। ବାହାର।
ନାସ୍ତା କରୁଥିଲେ କି?
ତାକୁ ଦେଖିପାରିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ପଡ଼ିଛି ନା, ତାକୁ ଆକୁ ଭଲ ପୁରା କଡ଼ାରେ ଫୁଟେଇଦେବା। ଲଙ୍କା ପାଉଡ଼ର ପକେଇଦେବା। ନାଇଁ, ଆଉ ଟିକେ ପାଣି ମାରିବା। ଦେଖନ୍ତୁ, ମୁଁ ରଖେ। ଯେତିକି ରାଗ ଆପଣଙ୍କ ପାଇଁ ମୁଁ କଞ୍ଚା ଲଙ୍କା ପକେଇଛି, ବହୁତ ରାଗ ହେବ ତ ଗୁଣ୍ଡ ଲଙ୍କା ଟିକେ କମ୍ ପକେଇବା। ଇଏ ହେଉଛି ଧନିଆ ପାଉଡ଼ର, ଆକୁ ଚାମଚ ପକେଇଦେବା। ଆଉ ବାସ୍, ଲୁଣ ପକେଇଦେବା। ଆଉ ପରେ ଭଲରେ ଘାଣ୍ଟି ଦେବା। ଟିକେ ହଳଦୀ। ହଁ, ନାଇଁ ମା, ଖାଇଦେଇକି ଯିବ, ସଇଲାଣି ସବୁ। ଯିବ କୁଆଡ଼େ? ହଁ, ସଇଲାଣି, ଖାଇଦେଇକି ଯିବ ପୁରା, ହେଇଗଲାଣି, ରହିଥା। ଆଉ ଟିକେ ପାଣି ଦେଇଦେବା। କାଢ଼ିବୁ କୋବିଟା, ଏଇଟା କାଟି ହେଇଗଲାଣି ନା? ନାଇଁ, ହେତିକି ହେତି ପାଣି ମାନେ ବନ୍ଦ କରିଦେ, ନେଇଯା, ଓହ୍ଲେଇ ଦେ ଟିକେ। ହେଲା ହେଲା। ନାଇଁ ନାଇଁ, ଖାଇଦେଇକି ଯିବ, ସଇଲାଣି, ହେଇଗଲାଣି, ଖାଇଦେଇକି ଯିବ, ରହିଥା। ହଁ।
ସଇଲାଣି, ଆସ।
ଦେଖିପାରିବେ ଆପଣମାନେ, ଆକୁ ତ ମୁଁ ବସେଇଦେଲି। ଏ ପୁରା କେତେବେଳେ କଡ଼ ମଡ଼ ପୁରା ଫୁଟିଯିବ। ଫୁଟିଗଲା ପରେ ୟାକୁ ଫୁଟେଇବା କିଛି ନାହିଁ, ବାସ୍ ଦେଇଗଲା ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ତେଲ। ଏ ପୁରା ହେଇଗଲା ଚାରୁ। ଆଉ ଏଥିରେ ଖାଲି ଏଇଠି ଭଲ ଫୁଟିଗଲା କ'ଣ ଜିରା ଗୁଣ୍ଡ ଚାମଚ, ଫୁଲ୍ ଚାମଚ ହେବ, ଆଉ ଗୋଲମରିଚ ଗୁଣ୍ଡ ପଡ଼ିବ। ତାପରେ ଦେଖିବା। ଆଉ ତ ଦେଖିପାରିବେ ତ ଫୁଟିଗଲାଣି। ଆଉ ଜିରା ପାଉଡ଼ର ଟିକେ ପକେଇଦେବା। ହଁ, ଅଛି ମା, ରୁମ୍ରେ ଥବ, ବାହାର ଶୁଖୁଥିବ ନା? ହଁ, ବାହାରେ ଶୁଖୁଥିବ, ଦେଖ।
ଦେଖ।
ଆଉ ଦେଖିପାରିବେ, ଇଏ ହେଉଛି କାଲା ମିର୍ଚି, ମାନେ ଗୋଲମରିଚ, ୟାକୁ ବି ପକେଇଦେଲି। ହଁ ହଁ, ଅଛି, କାଢ଼ିକି ରଖିଦେଇଛୁ। ଦେଖିବେ, ଇଏ ଫୁଟିଲାଣି ପୁରା।
ଆଉ ଭଲସେ ପୁରା କଡ଼ମଡ଼ିକି ଫୁଟିଗଲା ପରେ ଖାଲି ଶୁଖିଲା ଲଙ୍କା, ରସୁଣ ପକେଇକି ତାକୁ, ଧନିଆ ପତ୍ର ବି ଆସିଗଲାଣି, ଧନିଆ ପତ୍ର ପକେଇଦେବା, ପୁରା ହେଇଯିବ ରେଡ଼ି। ଜଲ୍ଦି ଜଲ୍ଦି କାଟ ଟିକେ। ଆପଣମାନେ ଦେଖିବେ, ମୁଁ ତ ଶୁଖିଲା ଲଙ୍କା ଆଉ ରସୁଣ, ଭେସୁଙ୍ଗା ପତ୍ର ବି ଟିକେ ଫୁଟେଇ ଦେଇଛି, ଜିରା ସୋରିଷ, ଆଉ ହେଇଗଲା ରେଡ଼ି। ଆଉ ଏବେ ଧନିଆ ପତ୍ର ପକେଇଦେବା। ମୁଁ ଆମର ଏଇ ଛୋଟ ଜାଗାରେ ଫୁଟା ହେଉଛି। ତ ସରିଗଲା, ଚାରୁ ହେଇଗଲା। ମମିକି ବି ଚଖେଇଥିଲି, ମମି କହିଲେ ବଢ଼ିଆ ହେଇଛି ବୋଲି। ଏ ବନ୍ଦ କରିଦେବା। ଯଦି ଆପଣମାନଙ୍କର କିଛି ମାନେ ମିଷ୍ଟେକ୍ ରହିଲା, ଜାଣି ନ ପାରିଲ, ତାହେଲେ ହଁ, କିଛି ଡାଉଟ୍ ନ ପାଇଲେ, ଡାଉଟ୍ ରହିଲେ ମୋତେ ମେସେଜରେ କମେଣ୍ଟ କରିବେ, ତାର ରିପ୍ଲାଏ ମୁଁ ଦେଇଦେବି ଆପଣମାନଙ୍କୁ। ହେଇଗଲା ରେଡ଼ି ଚାରୁ। ଆମକୁ ଦେଖିପାରୁଛ, ଇଏ ହେଉଛନ୍ତି ଆମ ଶିଖା। ମାନେ ମୁଁ ଯେତେବେଳେ ବାହା ହେଇକି ଆଇଥିଲି, ଯେତେବେଳେ ନୂଆ ନୂଆ, ଇଏ ସବୁବେଳେ ମୋ ପାଖକୁ ଆସନ୍ତି, କାହିଁକିନା ଆମେ ମାଲାପୁର ଥିଲାବେଳେ ସବୁବେଳେ ଶିଖା ଲଭଲି ଆସନ୍ତି, କାହିଁକିନା ନଣନ୍ଦ, ମାନେ ନଣନ୍ଦଠୁ ବଳିକି ସିଏ। ଆଉ ସବୁବେଳେ ଛୋଟ ପିଲା ଥିଲେ ସିଏ ସବୁବେଳେ ମୋ ପାଖକୁ ଆସିବେ, ଭାଉଜ ଭାଉଜ ହେଇକି ସବୁବେଳେ ଆସିକି ଖେଳିବେ। ରଜ ଟାଇମ୍ରେ ତ ବହୁତ ମସ୍ତି କରନ୍ତୁ। ଆଉ ମୁଁ ୟା ପରେ କହିବି ଆପଣମାନଙ୍କୁ। ଆଉ ଏଠି ଦେଖିପାରିବେ, ସେ ମାଲାପୁର ଘରଠୁ ଆମର ଆଣ୍ଟି ଦୁଇ ଜଣ ଆସିଛନ୍ତି ଆଉ ତାଙ୍କ ଝିଅ ବି ଆସିଛନ୍ତି। କୁନି ଝିଅଟି ଲୁଚି ପଡ଼ିଛନ୍ତି ଆଉ ବଡ଼ ଝିଅ ଠିଆ ହେଇଛନ୍ତି। ସମସ୍ତେ ନଣନ୍ଦ ଆଉ ଟିକେ ଟିକେ ନଣନ୍ଦ ସବୁ। ଆଉ ମମିଙ୍କର ସବୁ ଝିଅ ସିଏ ଆଉ ମୋର ସବୁ ନଣନ୍ଦ। ଆଉ ଆମ ଦାଦା ତ ବାହାରେ ବଇଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଲଭଲି ବି ବାହାରେ ଅଛନ୍ତି।
ମତେ ଦେଖ, ମତେ, ମତେ, ମତେ। I am here.
ହଟରେ ଆସିଥିଲ।
ମତେ କିଏ ପାଲିବ?
ବାବା ନାଇଁ।
ଦେଖିପାରିବେ ଆପଣମାନେ, ଇଏ ହେଉଛନ୍ତି ଆମ ଦାଦା। ଆମେ ଯେତେବେଳେ ମାଲାପୁର ରହୁଥିଲୁ, ଆମେ ତ ସବୁବେଳେ ମାନେ ସବୁ ଇଏ ଥିଲା, କିନ୍ତୁ ଆସିଲୁ ହେରି ଦୂରେଇକି ବୋଲି ପୁଣି କେତେ କାନ୍ଦିଛନ୍ତି। ଗୋଟେ ଘରଠୁ ବି ଅଧିକ, ମାନେ ବାପାଙ୍କର ନିଜ ଭାଇଠୁ ବି ଅଧିକ ସେମାନେ ଚଳନ୍ତି ଏମିତି। ଆଉ ମମି ତ ଖୁଡ଼ି, ମାନେ କଥାରେ ଅଛି, ମାନେ ଖୁଡ଼ିଙ୍କ ଲାଗି ମମି ଜୀବନ ଦେବେ, ମମି ଖୁଡ଼ିଙ୍କ ଲାଗି ଜୀବନ ଦେବେ। ମାନେ ଏତେ ଭଲ କ୍ଲୋଜ୍ ଥିଲା, କିନ୍ତୁ ଆମେ ତ ଦୂରେଇକି ପଳେଇ ଆସିଲୁ। ଆଉ କେତେବେଳେ କେତେବେଳେ କେମିତି ମଝିରେ ମଝିରେ ଆସୁଛନ୍ତି ଦାଦା ହେରିକା। ଆଉ ଇଏ ଦୁଇ ଜଣ ଯାକ ତ ଛୋଟ ଥିଲେ, ମୁଁ ଯେତେବେଳେ ନୂଆ।
ମାମୁ ପଚି। ଖାଲି ଭାତ, ଖାଲି ଭାତ।
ଇଏ ହେଉଛନ୍ତି ଲଭଲି, ଆଉ ଆଙ୍କୁ ତ ଦେଖିଛ ଶିଖା। ଆଉ ସେଦିନ ତ ଖୁଡ଼ି ଆସିଥିଲେ ଆମର ସାନ ମାଇଙ୍କ ସାଙ୍ଗରେ ଏକୁଟିଆ, କାହିଁକିନା ଦାଦା ଆମର ସାଇଡ଼କି ପଳାଉଛନ୍ତି ତ ଆଉ ସେ ନଥିଲେ ଘରେ, ତ ଖୁଡ଼ି ସେଥିପାଇଁ ଆସିଥିଲେ ମାଇଁ ହେରିକାଙ୍କ ସାଙ୍ଗରେ ଦେଖିବାକୁ। ଆସିଲେ, ବହୁତ କାନ୍ଦା କନ୍ଦା କନ୍ଦି କରିକି ଗଲେ। ଶିଖା ଟିକେ ଅନେଇବା। ଛୋଟ ଥିଲା ଭାଉଜ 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 ହେଇ ଖାଲି ପଛ ପଛ ଗୋଡ଼େଇବେ। ଆଉ ଏଇଟା ତ ସବୁ ବଡ଼ ହେଇଗଲେଣି ଆଉ।
ବୋଉ କୋଳରେ ଧରିକି ଆଣିକି ଆଇଥିଲା, ମା ବୋଉ ଆଗ ଧରିକି।
7 ମାସରେ ଆଇଲା ଆଉ।
7 ମାସରେ ଆଉ।
ବାପା, ଚାରୁ ଖାଇଲଣି? ଚାରୁ କ'ଣ ହେଇଛି?
ଭଲ ଅଛି ବାପା, ଚାରୁ ଖାଇ।
ଚାରୁ ଗୋଳିଲେ ସବୁ ପାଣି ପାଣି ହେଇଯିବ ପୁରା। ଇଏରେ ଗୋଳିଲେ ହବ, ତାଟିଆରେ ଗୋଳିଲେ ଭାତ।
ମମି ଖାଉଛନ୍ତି। ଆଉ ଭାତ ଯୋଡ଼ିନାକୁ ଦେଇଛି ମୁଠାଟେ ହେଇ, ତାକୁ ହାତରୁ କହୁଛନ୍ତି ଭାତ ଖାଇପାରିବିନି। ମୁଁ କହିଲି ଖୁଆଇଦେବି ନା? ନାଇଁ ନାଇଁ, ମୁଁ ଖାଇଦେବି। ଆଉ ପୋଟଳ ତ ବେଶୀ ଖାଇବେନି, କାହିଁକିନା ଗ୍ୟାସ୍ ହେଉଛି, ଟାବଲେଟ୍ ଖାଇକି। 2 ପିସ୍ ଜମା ପୋଟଳ ଦେଇଛି ଆଉ ଚାରୁ ଦେଇଛି ମମିକି ଟିକେ। ଚାରୁ ମମି ଭଲ ପାଆନ୍ତି। ଖାଇନାହାନ୍ତି, ଗୋଳେଇ ନାହାନ୍ତି। ଟିକେ ମମି ଚାଖିବ, ଚାରୁ କ'ଣ ହେଇଛି? ଭଲ ଅଛି। ଆଉ ତାଙ୍କ ତ ଦେହ ଖରାପ, ଆଉ ତାଙ୍କୁ କ'ଣ ଭଲ ଲାଗିବ? ଆପଣମାନେ ତ ଦେଖିଥିଲେ, ମୁଁ ଆଗରୁ ସବୁ ଭିଡ଼ିଓ ପକାଉଥିଲି। ଏବେ 3 ଦିନ ହେଲାଣି ମମିଙ୍କ ଦେହ ଟିକେ ବେଶୀ ଖରାପ ଅଛି, କାହିଁକିନା ତାଙ୍କ ପେଟ ଯେଉଁ ଟ୍ୟାବଲେଟ୍ ସେ ବହୁତ ଖାଉଛନ୍ତି। 17ଟା ଟ୍ୟାବଲେଟ୍ ଖାଉଛନ୍ତି ସେ ଦିନକୁ। ସକାଳେ 5ଟା ଖାଉଛନ୍ତି, ଦ୍ୱିପହରେ 2ଟା, ପୁଣି ରାତିକି 10ଟା। ଯେଉଁ ଲୋକ ଗୋଟିଏ ଟ୍ୟାବଲେଟ୍ ଖାଇଲେ ମୁଣ୍ଡ ବୁଲେଇ ହୁଏ ବୋଲିକା ସିଏ ମାନେ ଟ୍ୟାବଲେଟ୍ ହିଁ ଭଲ ପାଆନ୍ତିନି, ସେ 17ଟା ଟ୍ୟାବଲେଟ୍ ଖାଉଛନ୍ତି। ତାହେଲେ ଆପଣମାନେ ଜାଣୁଥିବେ ତାଙ୍କ ଅବସ୍ଥା କ'ଣ ହେଉଥିବ ଟ୍ୟାବଲେଟ୍ ଖାଇକି। ଆଉ ୟୁରିନ୍ ତ ପୁରା ୟେଲୋ ୟେଲୋ ହେଇକି, ମାନେ 3 ଦିନ ହେଲାଣି ବେଶୀ ୟେଲୋ ୟେଲୋ ଆସୁଛି। ତ ମୁଁ ଆଜି ସାର୍ଙ୍କୁ କହୁଥିଲି, ମୁଁ କହିଲି ଡକ୍ଟରଙ୍କୁ ପଚାର ବୋଲି। ତ ସାର୍ ନେଇଛନ୍ତି ଫଟୋ ଉଠେଇକି, ଦେଖିବା କ'ଣ ହେଉଛି। ଆଉ ବହୁତ ଗରମ ହେଇଯାଇଛି ପେଟ, କାହିଁକିନା ଗୋଟେ ଟାବଲେଟ୍ ନ ଖାଇବା ତ 17ଟା ଟାବଲେଟ୍ ଖାଇଲେ ତାଙ୍କ ଅବସ୍ଥା କ'ଣ ହେଉଥିବ। ସେଇଥିପାଇଁ ପେଟ ବି ଗ୍ୟାସ୍ ହେଉଛି, ପେଟ ବାମ୍ଫ ହେଉଛି। ଦେଖିବାରେ ପେଟଟା କେଡ଼େ ବଡ଼ ଦେଖାହେଉଛି, ପେଟ ବାମ୍ଫେଇକି ଆଉ ଏମିତି ହେଉଛି। ସେଇଥିପାଇଁ ସକାଳୁ ମାନେ ଭଲରେ ଆଜି କିଛି ଖାଇଲେନି। ଏଇ କ'ଣ ଦେଇଥିଲି ଟିକେ ଟିକେ କ'ଣ ଖାଇକି, ଏଇନା ଥଣ୍ଡା ଟିକେ ପିଇଥିଲେ। ଥଣ୍ଡା ପିଇଲା ପୁଣି ଟିକେ ଓଡ଼ି ଆସିଲା। ଏଇନା ଭାତ ଚଢ଼େଇ ଦେଇଛି, ଖାଉଛନ୍ତି ଗୋଳେଇକି। କହୁଛନ୍ତି ଭାତ ମୋର ଯାଉନି ଜମା, ଆଉ ଇଚ୍ଛା ହେଉନି, ଭାତ ହଉ କି ଯାହା ବି ହଉ କିଛି ଖାଇବାକୁ ଇଚ୍ଛା ହେଉନି କହୁଛନ୍ତି, ପେଟଟା ଗ୍ୟାସ୍ ହେଉଛି। ଆଉ ବାଥରୁମ୍ ତ ବହୁତ ହେଲାଣି, ଆଉ ସେଇଥିପାଇଁ ଗୋଡ଼ ହାତ ବି ଝିମଝିମ ହେଉଛି। ସେଇଥିପାଇଁ ତ ବାଥରୁମ୍ ମାନେ ତ ଦେହ ଖରାପ, ଏତେ ଥର ଯିବା ଆସିବା କରିପାରୁନି, ତ ହଗିସ୍ ୟୁଜ୍ କରାହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ତାଙ୍କ ଦେହ ତ ବହୁତ ଖରାପ ଏଇନା ଅଛି ଟିକେ। କେମିତି ଟିକେ ଏଇ ଇଏରୁ କମିଗଲା ପରେ ତାପରେ ସବୁ ଠିକ୍ ହେଇଯିବ। ଦେଖିପାରିବେ ଦାଦା ହେରିକା ତ ଯାଉଛନ୍ତି ହେରି। ଆଉ ମାଲାପୁର ତ ଏଠୁ କେତେ କେତେ କିଲୋମିଟର ହେବ? 11 କିଲୋମିଟର ହେଉଛି ଏଠୁ। ତ ଆସିଲେ ଦାଦା ପୁଣି କାଲି ସାଇଡ଼କି ପଳେଇବେ ତାଙ୍କ କାମରେ, ସେଥିପାଇଁ ଆଜି ଆସିଲେ। କହିଲେ ଟିକେ ମମିକି ଦେଖି ଦେଇକି ଯିବେ ବୋଲିକି ଆସିଲେ। ଆଉ ମାଲାପୁରଟେ ଥିଲା ବେଳେ ସକାଳ ପାଇଲା ମାନେ ମମି ଚାହା କରିକି ଆଣି ଦାଦାଙ୍କୁ ଦେବେ, ଦାଦା ଚାହା କରିକି ଆଣି ମମିକି ଡାକ ପକେଇ ଭାଉଜ ଆସ ପିଇବ ବୋଲି। ଆଉ ଏଠି ଆସିଲା କ'ଣ ସବୁ ବନ୍ଦ। ଏ ଝିଅ ଟିକେ ରହ ରହ, ସାନ ଭାଉଜ ଆଉଛି, ଟିକେ ରହି। ଝିଅଙ୍କୁ କଡ଼ିକି ରହିବେ, ରିଙ୍କି ଡାକୁଛି। ବାହାରିକି ଠିଆ ହେଇଛନ୍ତି, ଯିବେ ହେରି ବୋଲି, ଯିବେ ହେରି ତ। ଦେଖିପାରିବେ ଏଠି ଦାଦା ଆଉ ଝିଅ 2 ଜଣ ଯାଉଛନ୍ତି ହେରି। ନା, ମୋ ଗୋଡ଼ ଚାଲି ପାରୁନି। ଝିଅ 2 ଜଣ ଯାକ ଦାଦା ଯାଉଛନ୍ତି, ବାଏ କରିକି ଗଲେ। ବର୍ଷା ଟିକେ ଟିକେ ପକେଇଲାଣି ନା ମାଲା ପଡ଼ୁଛି। ଆଉ ଆପଣମାନେ ତ ଦେଖିପାରିବେ, ସବୁ ତ ସରିଗଲା, ଚାରୁ ବି ହେଇଗଲା। ଆଉ ତ ସବୁ ରିଙ୍କି ବନେଇ ଦେଇଥିଲା ଆଗରୁ ମୁଁ ଆସିଲା ବେଳକୁ, କାହିଁକିନା ମୁଁ ମନ୍ଦିର ଟିକେ ଯାଇଥିଲି, ଲେଟ୍ ହେଲା। ଆଉ ଦେଖିପାରିବେ ଅରୁଆ ଭାତ, ଡାଲମା, କାକୁଡ଼ି ନେଇଛି ଏଠି, ଲେମ୍ବୁ କାକୁଡ଼ି। ମାଆକୁ ଲେମ୍ବୁ କାକୁଡ଼ି ଅଣପାଣି କରିକି ଅରୁଆ ଭାତ ଖାଇଦେବି। ଟାଇମ୍ ଆସିକି 5ଟା ହେଇଗଲାଣି, କାହିଁକିନା ଆପଣମାନେ ତ ଦେଖିଥିବେ ତ ସମସ୍ତେ ରିଲେଟିଭ୍ ଆସୁଛନ୍ତି ଜଣକୁ ଜଣ, ଆଉ କେଉଁଠି ଟାଇମ୍ ହେଉଛି ଖାଇବାକୁ। ଚାଲ ଆମେ ଖାଇଦେବା। ଆପଣମାନେ ତ ଦେଖିଲେ ଆଉ ଆଜି ଦିନ ଯାକ କ'ଣ କ'ଣ ହେଇଛି ସବୁ। ଆଉ ବେଶୀ ଟିକେ ମନ ଦୁଃଖ ହେଉଛି, ମମିଙ୍କ ଦେହଟା ଟିକେ ବେଶୀ ଟିକେ ମୋସନ୍ ହେଉଛି, ଆଉ ସେଥିପାଇଁ ତାଙ୍କ ଦେହଟା ପୁରା ଦୁର୍ବଳ ହେଇଗଲାଣି, ଆଉ ଚାଲି ବି ପାରୁନାହାନ୍ତି ଭଲରେ, ମୁଣ୍ଡ ବୁଲେଇ ଦେଉଛି ମଝିରେ ମଝିରେ, ବହୁତ ମେଡ଼ିସିନ ଖାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।